ସମ୍ବଲପୁର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଥିବା ଡାକ୍ତରଖାନାରେ ଅକ୍ସିଜେନ୍ ଅଭାବ ଜନିତ ମୃତ୍ୟୁ ରୋକିବା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଆଗକୁ ସମ୍ଭାବ୍ୟ କୋଭିଡର ତୃତୀୟ ଲହରୀ ପୂର୍ବରୁ ସମ୍ବଲପୁର ଜିଲ୍ଲା ପାଇଁ 30ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଓ 20,000 N95 mask ଯୋଗାଇ ଦିଆଯାଇଛି। ସମ୍ବଲପୁର ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ଏକ ବିଶେଷ ସମାରୋହରେ ଏହିସବୁ ଜୀବନ ରକ୍ଷାକାରୀ ସାମଗ୍ରୀ ଜିଲ୍ଲା ପାଇଁ ପ୍ରଦାନ କରାଯାଇଛି। ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟର ନିର୍ଦ୍ଦେଶକ ଅଭିରାମ ପାଣିଗ୍ରାହୀ, ଏଡିଏମ୍ଓ ମେଡିକାଲ ଅଲେଖ ମହାପାତ୍ର, ହିନ୍ଦ ମଜଦୁର ସଭାର ଉପସଭାପତି ଗୋକୁଳ ମେହେର, ପ୍ରୋଗ୍ରେସିଭ ସମ୍ବଲପୁରର ସଞ୍ଚିତ ମହାନ୍ତିଙ୍କ ଉପସ୍ଥିତିରେ ସମ୍ବଲପୁର ଜିଲ୍ଲା ପାଇଁ ଏହା ପ୍ରଦାନ କରାଯାଇଥିଲା।
ଆପଣ ସମସ୍ତେ ଜାଣିଛନ୍ ଯେ କୋଭିଡ଼ ମହାମାରୀ ସମୟରେ ବହୁତ ଆମର ସମସ୍ତଙ୍କ ସହଯୋଗରେ ଆମେ ଦ୍ୱିତୀୟ ଲହରକୁ ଠିକ୍ ସୁଚାରୁ ରୂପେ ପରିଚାଳନା କରି ଯଦିଓ କିଛି ମୃତାହତକୁ ବଞ୍ଚାଇବା ବହୁତ ଚେଷ୍ଟା କରିଥିଲୁ। ସେ ସମୟରେ ବି ଆମର କେତେ ଜିନିଷ ରିକ୍ୱାରମେଣ୍ଟ ଥିଲା, ସମସ୍ତଙ୍କ ସହାୟତାରେ ପାଇଥିଲୁ। ଆଜି ଅନେକ ଆମେ ଯେତେବେଳେ ଆମର ପ୍ରେଡ଼ିକ୍ଟ କରାହେଉଛି ତୃତୀୟ ଲହର ସମ୍ଭାବନା ଅଛି, ତେଣୁ ସମସ୍ତଙ୍କ ସାହାଯ୍ୟ ଆମେ ବି ସହଯୋଗ ଚାହୁଁଥିଲୁ। ଆଉ ଏଇଟା ନିଶ୍ଚିତ ରୂପେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମକୁ ସାହାଯ୍ୟ କରିକରି ଆଉ ଏ ମହାମାରୀକୁ ରୋକିବା ପାଇଁ ସମସ୍ତଙ୍କର ସାହାଯ୍ୟ ନହେଲେ, ସହଯୋଗ ନହେଲେ ଆମେ ତାକୁ ଥାର୍ଡ଼ ୱେଭ୍କୁ ପ୍ରତିରୋଧ କରିବା ଆମର ଶକ୍ତି ନାହିଁ। ତେଣୁ ସମସ୍ତ ଏଇଟା ବହୁତ ବହୁତ ଭାବେ ସ୍ୱାଗତ ପଦକ୍ଷେପ। ଆଉ ଆଶା କରେ ଭବିଷ୍ୟତରେ ସେମାନେ ସମସ୍ତେ ଆମକୁ ବାର ବାର ଆମକୁ ସାହାଯ୍ୟ କରୁଥିବେ। ଅକ୍ସିଜେନଟା କନସେନ୍ଟ୍ରେଟରଟା ବହୁତ ଉପଯୋଗୀ, କାରଣ ଏହାର ଟ୍ରିଟମେଣ୍ଟ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ଅକ୍ସିଜେନ୍ କମିଯାଉଛି, ମଡରେଟ୍ ସିଭିରିଟି ପେସେଣ୍ଟମାନଙ୍କୁ ଅକ୍ସିଜେନ୍ କନସେନ୍ଟ୍ରେଟର ଦେଲେ ଆମେ ବହୁତ ଲାଇଫ୍ ସେଭ୍ କରିପାରବା। ତେଣୁ 100% ମୁଁ କହୁଛି ଏମାନଙ୍କର ଏମିତି ସହଯୋଗ କରୁଥାନ୍, ଆଉ ଏମିତି ସହଯୋଗ କଲେ ଆମକୁ ନିଶ୍ଚୟ ବଢ଼ିଆ କଲା।
ସଞ୍ଜିତ ମହାନ୍ତି, ପ୍ରୋଗ୍ରେସିଭ ସମ୍ବଲପୁର।
ସାର୍, କେତେଟା ମେସିନ୍ ଦିଆଗଲା? ଏଇ ସବୁ ମେସିନ୍ କେନ୍ କେନ୍ ଅଞ୍ଚଳରେ?
ଦେଖନ୍ତୁ, କରୋନାରେ ଯେମିତି ପ୍ରଥମ ଆଉ ଦ୍ୱିତୀୟ ଲହରରେ ସାରା ଭାରତବର୍ଷରେ ଅକ୍ସିଜେନ୍ ଅଭାବରୁ ସାଧାରଣ ଲୋକଙ୍କର ମୃତ୍ୟୁ ଘଟିଲା, ସେ ଦୃଷ୍ଟିକୋଣରୁ ଆମେ ଚିନ୍ତା କରିଥିଲୁ ସମ୍ବଲପୁର ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ଅଭିରାମ ପାଣିଗ୍ରାହୀଙ୍କ ସହିତ, ଏବଂ ଆମେ ଆଶା କରୁଛୁ ଯେତେବେଳେ ତୃତୀୟ ଲହରୀ ଆସିବ, ଆମେ ଗୋଟେ ପ୍ରସ୍ତୁତ ହେଉଛୁ ଯେ ଗ୍ରାମାଞ୍ଚଳରେ ଯେଉଁ ଡାକ୍ତରଖାନା ଅଛି ସେଠି ଯେମିତି କୌଣସି ବ୍ୟକ୍ତି ଅକ୍ସିଜେନ୍ ଅଭାବରେ ନ ମରେ। ସେ ଦୃଷ୍ଟିକୋଣରୁ ଆଜି ଆମେ ସିଡିଏମ୍ଙ୍କ ଜରିଆରେ 30ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଏବଂ 20,000 N95 mask ଦେଉଛୁ, ଯାହାକି କୁଚିଣ୍ଡା, ରେଢ଼ାଖୋଲ ଏବଂ ଗ୍ରାମାଞ୍ଚଳ ଯେଉଁ ହସ୍ପିଟାଲକୁ ଯିବ। ଏବଂ ଏଥିରେ ଆଗାମୀ ଦିନରେ ଯେତେବେଳେ କରୋନା ତୃତୀୟ ଲହରୀ ଆସିବ, ଯେମିତି ଅକ୍ସିଜେନ୍ ଅଭାବରେ କାହାର ମୃତ୍ୟୁ ନ ଘଟେ, ଇଏ ହେଉଛି ତାର ପଦକ୍ଷେପ।
ମୋ ନାଁ ହେଉଛି ଅଭିରାମ ପାଣିଗ୍ରାହୀ। ମୁଁ ସମ୍ବଲପୁର ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ କର୍ମୀ।
ଏଇ ପଦକ୍ଷେପକୁ କେନ୍ତା ଆପଣ ଦେଖୁଛନ୍ତି, କେତେ ଦୂର?
ଆରେ ଭାଇ, ଜୀବନ ବଞ୍ଚିବା ବଡ଼ କାମ। କାହାର ଜୀବନ ଯଦି ଏଇ ଛୋଟିଆ ଜିନିଷଟା ପ୍ରୟାସଟା କାହା ଜୀବନ, କେତେଟା ଜୀବନ ବଞ୍ଚିଗଲା, ତାଠୁ ଆଉ ମହାନ କାମ କିଛି ନାହିଁ। ଏଇଟା ଗୋଟେ ଛୋଟିଆ ପ୍ରୟାସ। ଆମେ କିଛି ଲୋକ ଡୋନେଟ୍ କରୁଥିଲେ, ଆମେ ଯୋଗାଯୋଗ କରିବାରୁ ସମ୍ବଲପୁର ଜିଲ୍ଲାକୁ 30ଟା ଅକ୍ସିଜେନ୍ କନସେନ୍ଟ୍ରେଟର ଆଉ 20,000 N95 mask ସେମାନେ ପ୍ରଦାନ କରିଛନ୍ତି ପ୍ରଥମ ପର୍ଯ୍ୟାୟରେ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାୟ 5.5 କରୋଡ଼ ଟଙ୍କାର 31ଟି ଆଇଟମ୍ ସେମାନେ ଦେବେ ବୋଲି ଆମ ସହିତ କଥାବାର୍ତ୍ତା ହେଇଛନ୍ତି। ଧୀରେ ଧୀରେ ସେଇଟା ହେଉଛି। ଏହି କାର୍ଯ୍ୟକ୍ରମ ଦେବଗଡ଼ରେ ବି 20ଟା କନସେନ୍ଟ୍ରେଟର ଦିଆହେଇଛି ଆଉ 5000 ମାସ୍କ ଦିଆହେଇଛି। ଆଜି 200 ଜୁମ୍ବୋ ଅକ୍ସିଜେନ୍ ସିଲିଣ୍ଡର ଆଜି ସେମାନଙ୍କ କତିରେ ପହଞ୍ଚୁଛି। ତେଣୁ ଆମେ ଗୋଟେ ଉଦ୍ୟମ କରାହେଉଛି ସେମାନଙ୍କ ପାଇଁ, ଯଦି ତୃତୀୟ ପ୍ରହର ପାଇଁ, ତୃତୀୟ ଲହର ପାଇଁ ଏଇଟା ଗୋଟେ ପ୍ରସ୍ତୁତି ମାତ୍ର।